ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠାରେ ଦେଖିବା ଆମର NMMS ଏକ୍ଜାମ୍ର ନୋଟିଫିକେସନ୍। ଓକେ, NMMS exam ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023-24, ଯେଉଁଟାକି ଆମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା, ଭୁବନେଶ୍ୱର ତରଫରୁ। ଠିକ୍ ଅଛି। ତ 2023-24 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି, ଯେଉଁମାନେ ଏଇଥରେ ପଢ଼ୁଥିବେ 2023-24 ସେସନରେ। ଓକେ, ଏବଂ ପରୀକ୍ଷା କେବେ ହେବ? 2023 ନଭେମ୍ବର 5 ରବିବାର। ଓକେ, 2023 ନଭେମ୍ବର 5 ରବିବାର ଦିନ ଏହାର ଏକ୍ଜାମ୍ ହେବ। ଏବଂ ପରୀକ୍ଷା କିଭଳି ହେବ ନା, ଜାତୀୟ ଆୟ ଭିତ୍ତିକ ଯେଉଁଟା ରହିଛି, ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷାର ପରୀକ୍ଷା ଦେୟ ଯେଉଁ ରହିଛି, କିଛି ନାହିଁ, ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ଏଥିରେ କ'ଣ କ'ଣ ପରୀକ୍ଷା ହେବ ଆଉ ଯୋଗ୍ୟତା କ'ଣ? ସେ କହିଛି, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କେଉଁମାନେ ଦେଇପାରିବେ ନା, ଏଇ ଏକ୍ଜାମ୍ ଦେବା ପାଇଁ ସାଧାରଣ ତଥା ସାମାଜିକ ଆର୍ଥିକ ଅନଗ୍ରସର ପ୍ରାର୍ଥୀ, ଜେନେରାଲ ଆଣ୍ଡ SEBC category, ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55%। ଓକେ, ତାହେଲେ ସେ କହିଲା ଜେନେରାଲ ଆଉ OBC ବା SEBC candidate minimum 55% ରଖିଥିବା ଦରକାର। ସେକେଣ୍ଡ ଦେଲା SC, ST ଆଉ PH, ଏମାନଙ୍କ ପାଇଁ ସିଏ 5% କୋହଳ, ତା ଅର୍ଥ ତାଙ୍କର 50%। ଠିକ୍ ଅଛି, 50% ହେଲା SC, ST ଆଉ PH, ଆଉ ଜେନେରାଲ ଆଉ SEBC ପାଇଁ 55% ଥିବା ଦରକାର। ତାପରେ ସିଏ କହିଲା ସେତିକି ମାର୍କ ରଖିକି ଆମର ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଠିକ୍ ଅଛି, ବର୍ତ୍ତମାନ 2023-24 ସେସନରେ ସିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦରକାର। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖ, ସିଏ କହିଲା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ବିଦ୍ୟାଳୟ ଓ ସୈନିକ ସ୍କୁଲ, ଏ ଯେଉଁ ତିନିଟା ସ୍କୁଲ କହିଲା, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ, ଏମାନେ ପରୀକ୍ଷା ଦେଇପାରିବେ ନାହିଁ। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ତା ଅର୍ଥ ପ୍ରଥମେ ହେଲା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ, ଏମାନେ ବି ଦେଇପାରିବେନି। ତାପରେ କସ୍ତୁରବା ବାଳିକା ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ଆଉ SC ST development ଯେଉଁ ରହିଛି, ସେଇ ସ୍କୁଲ ଗୁଡ଼ାକର ପିଲାମାନେ ବି ଦେଇପାରିବେ ନାହିଁ। ତାପରେ ଦେଲା ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ କମ୍ ହେଉଥିବା ଦରକାର। ଓକେ, 3,50,000ରୁ କମ୍ ହେଉଥିବା ଦରକାର। ଆଉ ସମୁଦାୟ 3314ଟି ବୃତ୍ତିକୁ 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ଟୋଟାଲ ବୃତ୍ତି ହେଉଛି 3314। ସେଥିରେ ପ୍ରତ୍ୟେକ ଜିଲ୍ଲାର ଅନୁସୂଚିତ ଜାତି ଜନଜାତି, SC, ST ଆଉ ଜେନେରାଲ ଆଉ OBC, ଏ ସମସ୍ତଙ୍କୁ ଆରକ୍ଷଣ ବ୍ୟବସ୍ଥା ବା ଆମର ରିଜର୍ଭେସନ୍ ବି ରହିଛି। ଦେଖ, ପରୀକ୍ଷା ଯେଉଁ ହେବ, ପରୀକ୍ଷା କିଭଳିଆ ହେବ? ପରୀକ୍ଷାରେ ଦୁଇଟା ପେପର ଆସିବ, ପେପର 1, ପେପର 2। ମାନସିକ ଦକ୍ଷତା ପରୀକ୍ଷଣ, ପୂର୍ଣ୍ଣ ସଂଖ୍ୟା ହେଉଛି 90, ପ୍ରଶ୍ନ ବି 90ଟା ଆସିବ, ଟାଇମ୍ ବି ମିଳିବ 90 ମିନିଟ୍। ଠିକ୍ ସେମିତି ଦ୍ୱିତୀୟରେ ବିଷୟଗତ ଦକ୍ଷତା ପରୀକ୍ଷଣ, ଇଏ ବି ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ଆସିବ 90, ଅବଧି 90 ମିନିଟ୍ ରହିବ। ଠିକ୍ ଅଛି। ତାପରେ ପ୍ରଥମ ପତ୍ରରେ କ'ଣ କ'ଣ ଆସିବ ସିଏ ଦେଇଛି। ପ୍ରଥମ ପତ୍ରରେ ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେଥିରେ ଯୁକ୍ତି ବା ରିଜନିଂ, ସାଦୃଶ୍ୟ ବା ଏନାଲୋଗି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ବା ନ୍ୟୁମେରିକାଲ ସିରିଜ୍, ପାଟର୍ନ ପରସେପସନ୍ ବା ଢାଞ୍ଚା ଉପଲବ୍ଧି, ହିଡେନ୍ ଫିଗର ବା ଲୁକାୟିତ ଚିତ୍ର, ୟାକୁ ନେଇକି ଟୋଟାଲ ଆସିବ 90ଟା କୋଶ୍ଚିନ୍। ଏଇଟା ହେଲା ପେପର 1 କଥା। ତାପରେ ପେପର 2ରେ ଦେଖ, ଏଥିରେ ଆସିବ ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ବିଷୟଗତ ଦକ୍ଷତା। କେଉଁ କେଉଁ ବିଷୟରେ ଆସିବ? ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏ ସବୁଥିରୁ ମିଶିକି 90ଟା କୋଶ୍ଚିନ୍ ଆସିବ ଆଉ 90 ମିନିଟ୍ରେ ଆମକୁ ଦେବାକୁ ପଡ଼ିବ ଉତ୍ତର। ଠିକ୍ ଅଛି। ତାହେଲେ କେଉଁମାନେ ସିଲେକ୍ଟ ହେବେ? ସିଲେକ୍ଟ ହେବେ କେଉଁମାନେ ନା, ପ୍ରଥମ ପତ୍ର ବା ମେଟ୍ ଆଉ ଦ୍ୱିତୀୟ ପତ୍ରରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ଯିଏ 40% ନମ୍ବର ରଖିବ, ସିଏ ସିଲେକ୍ଟ ହେବ। ଓକେ, ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32%। ତାହେଲେ କେତେ ପରସେଣ୍ଟ? 32% ତାଙ୍କୁ ରଖିବାକୁ ପଡ଼ିବ। ପରବର୍ତ୍ତୀ ଜାଣିବା ବୃତ୍ତି ପରିମାଣର ଅବଧି, ବୃତ୍ତି ପରିମାଣ ଓ ଅବଧି।
ସେ କହିଛି, ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଓକେ, ନାଇନ୍ଥରୁ ଆମର 12th ସରିବା ପର୍ଯ୍ୟନ୍ତ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ହଜାରେ ହଜାରେ ସିଏ 4 ବର୍ଷ ବୃତ୍ତି ପାଇବେ, ଯିଏକି ଅଷ୍ଟମ ଶ୍ରେଣୀରୁ ନବମକୁ ଉତ୍ତୀର୍ଣ୍ଣ ହେବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ଆଉ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ବା ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିବେ ଆଉ ଦଶମ ଶ୍ରେଣୀରେ 60% ରଖିବା ଆବଶ୍ୟକ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSP, ସେଥିରେ ଦରଖାସ୍ତ ଦାଖଲ କରିବେ, ନହେଲେ ବୃତ୍ତି ମିଳିବ ନାହିଁ। ତାହେଲେ ଏକ୍ଜାମ୍ ସେମାନେ କେଉଁଠି ଦେବେ? ଏକ୍ଜାମ୍ ଦେବେ ରାଜ୍ୟର ଜିଲ୍ଲାର ସଦର ମହକୁମାର ସରକାରୀ ମହାବିଦ୍ୟାଳୟ ବା ସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ କିମ୍ବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ଏଠି ପରୀକ୍ଷା ହେବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା କେମିତି ସେମାନେ ଆପ୍ଲାଏ କରିବେ ନା TNSCERTର ଯେଉଁ ୱେବସାଇଟ୍ ରହିଛି, www.ntsc.scertodisha.nic.in, ଏଇ ୱେବସାଇଟ୍ରେ ଆପ୍ଲାଏ ହେବ। ତ କ'ଣ କ'ଣ ଡେଟ୍ ରହିଛି ଦେଖ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। କେତେ? 5/8/23ରୁ 31/8/2023। ଅଲରେଡ଼ି ଆରମ୍ଭ ହୋଇଗଲାଣି। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀ 8/9/2023 ଭିତରେ ନେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚାଯିବ। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ 25 ତାରିଖ। ଆଉ ଛାତ୍ରଛାତ୍ରୀ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର, admit card download, okay, admit card download ହେବ 20/10/2023ରୁ 5/10/2023। ଏତିକି ପର୍ଯ୍ୟନ୍ତ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଆଉ ପରୀକ୍ଷାର ତାରିଖ ହେଉଛି ନଭେମ୍ବର 5, 5/11/2023ରେ ପରୀକ୍ଷା ହେବ। ଠିକ୍ ଅଛି, ବୁଝିହେଲା? ଏତିକି ହେଉଛି ଆମର ଇନଫର୍ମେସନ୍, ଯେଉଁଟାକି ଥିଲା ଆମର ଜାତୀୟ ଆୟ ଭିତ୍ତିକ, ଓକେ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷାର ଇନଫର୍ମେସନ୍। ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିପାରିଥିବ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହ, ଲାଇକ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ତ ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.